ଦକ୍ଷିଣ ପୂର୍ବ ରେଳପଥରେ ମାର୍କୋଣା ରେଳ ଷ୍ଟେସନର ଉତ୍ତର ପାର୍ଶ୍ୱ ରେଳ ଲାଇନ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ସମୟଠାରୁ ବିଳମ୍ବିତ ସମୟ ପର୍ଯ୍ୟନ୍ତ ମନମୁଖୀ କାର୍ଯ୍ୟ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଏଥିସହିତ ଦକ୍ଷିଣ ପାର୍ଶ୍ୱ ବନ୍ଦ ହୋଇଥିବା ଫାଟକକୁ ଖୋଲିବାକୁ ସ୍ଥାନୀୟ ଲୋକମାନେ ଦାବି କରିଥିବାର ମଧ୍ୟ ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରେଳ ଷ୍ଟେସନର ଉତ୍ତର ପାର୍ଶ୍ୱରେ ଥିବା 110 ନମ୍ବର ରେଳ ଫାଟକର ରେଳ ଲାଇନ କାର୍ଯ୍ୟ ଦକ୍ଷିଣ ପୂର୍ବ ରେଳପଥ ନିର୍ଦ୍ଦେଶ କ୍ରମେ ଗୁରୁବାର ରାତି 10ଟା ଠାରୁ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରଖି କାର୍ଯ୍ୟ କରିବାର ନିର୍ଦ୍ଦେଶ ଥିବାବେଳେ ଏହି କାର୍ଯ୍ୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ ପର୍ଯ୍ୟନ୍ତ ଚାଲୁ ରହିଥିଲା, ଯାହାଫଳରେ ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀ, ଚାକିରିଆ ବ୍ୟକ୍ତି, ଯାନବାହନ, ସାଧାରଣ ସେବା ଯୋଗାଉଥିବା ଆମ୍ବୁଲାନ୍ସ ଭଳି ଗାଡ଼ି ଗୁରୁତର ରୋଗୀଙ୍କୁ ନେଇ ବହୁ ସମୟ ଧରି ଫାଟକ ନିକଟରେ ଅଟକି ରହି ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ଗଲେ ଏହି ରେଳ ଫାଟକ ଦେଇ ଯାଉଥିବା ରାସ୍ତାଟି ତିନିଟି ଜିଲ୍ଲା, ପାଞ୍ଚଟି ବ୍ଲକ ଓ 75ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକଙ୍କର ଏକମାତ୍ର ରାସ୍ତା ହୋଇଥିବା ବେଳେ ରେଳ କର୍ମଚାରୀଙ୍କ ଏଭଳି ବେପରୁଆ କାର୍ଯ୍ୟ ହଜାର ହଜାର ଜନସାଧାରଣଙ୍କୁ ଅସୁବିଧାରେ ପକାଇଛି। ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଓ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଦାବି ଅନୁଯାୟୀ, ପୂର୍ବରୁ ବନ୍ଦ ଥିବା ମାର୍କୋଣା ରେଳ ଷ୍ଟେସନର ଦକ୍ଷିଣ ପାର୍ଶ୍ୱ 111 ନମ୍ବର ଫାଟକଟି 17/3/2016 ମସିହାରେ ସାଧାରଣ ଲୋକଙ୍କ ଯିବା ଆସିବା ରାସ୍ତାଟିକୁ ସବୁଦିନ ପାଇଁ ବନ୍ଦ କରି ଦିଆଯାଇଥିଲା। ସେ ଫାଟକଟି ଯଦି ପୁନଶ୍ଚ ଖୋଲାଯାଏ, ତାହେଲେ ସ୍ଥାନୀୟ ଜନସାଧାରଣ ଟିକିଏ ଆଶ୍ୱସ୍ତି ଅନୁଭବ କରିପାରନ୍ତେ। ତେବେ ରେଳ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଓ ସ୍ଥାନୀୟ ବିଧାୟକ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଯିବ ଗୋଟେ କ'ଣ ଏକ୍ଜାମ୍ ଅଛି, ଯିବ, ଠିଆ ହେଇଛି।